ମେଟ୍ରୋ ପ୍ରକଳ୍ପକୁ ନେଇ ରାଜନୀତି। ବିଜେପି କହିଛି ଆବଶ୍ୟକତା ବିଶେଷ କରି କଟକ ଭୁବନେଶ୍ୱରରେ ଅଛି। ତେବେ ନିର୍ବାଚନକୁ ଦେଖି ଏପରି ଘୋଷଣା କରାଯାଇଛି। ପୁରୀରୁ କଟକ ପର୍ଯ୍ୟନ୍ତ ମେଟ୍ରୋ ଯୋଜନା କାର୍ଯ୍ୟକାରୀ ପାଇଁ ରେଳମନ୍ତ୍ରୀ ଘୋଷଣା କଲା ପରେ ତରବରିଆ ଭାବେ ଏହା କରାଯାଉଛି। କାର୍ଯ୍ୟ ଠିକ୍ ହେଲେ ଆମେ ତାକୁ ସ୍ୱାଗତ କରିବା ବୋଲି ବିଜେପି କହିଛି। ସେପଟେ ଏହି ପ୍ରସଙ୍ଗରେ ବିଜେଡି କହିଛି ଯେ ନବୀନ ବାବୁଙ୍କ ହାତରେ କୁହୁକ ଅଛି, ସେ ଯେଉଁ କାମ ହାତକୁ ନିଅନ୍ତି ତାକୁ ସବୁଠି ପ୍ରଶଂସା ମିଳେ। ମେଟ୍ରୋ ପାଇଁ 5000 କୋଟି ବ୍ୟୟବରାଦ ହୋଇଛି, 4 ବର୍ଷରେ କାମ ସରିବ। ବିକାଶର ଜୟଯାତ୍ରାକୁ ଯଦି ବିରୋଧୀ ସହ୍ୟ କରିପାରୁନାହାନ୍ତି ତାହେଲେ କ'ଣ କରାଯାଇପାରେ?
ଯେତେବେଳେ ନିର୍ବାଚନ ଆସେ ସେତେବେଳେ ବିଭିନ୍ନ ପ୍ରକାର ଘୋଷଣା କରନ୍ତି ଏବଂ ସେ ଘୋଷଣା ସହିତ ଅନେକ ଘୋଷଣାର ମୃତ୍ୟୁ ବି ହୋଇଥାଏ। ଯାହା ବାକି ଥାଏ ନିର୍ବାଚନ ପରେ ସେଟା ସମାପ୍ତ ହୋଇଥାଏ। ଆମେ ୟା ପୂର୍ବରୁ ଦେଖିଛୁ ଯେ ବମିଖାଲ ଓଭରବ୍ରିଜ୍ କେତେ ଦିନ ଲାଗିଲା, କେଉଁ ପ୍ରକାର ତିଆରି ହେଇଛି, କେତେ ଦୁର୍ଘଟଣା ଘଟିଲା ଏବଂ ସମ୍ପୂର୍ଣ୍ଣ ଭାବରେ ଏୟାରପୋର୍ଟଠୁ ଆରମ୍ଭ କରି ତ୍ରିଶୁଳିଆ ଛକ ପର୍ଯ୍ୟନ୍ତ ଉପରେ ଉପରେ ମେଟ୍ରୋ ନେବା ପାଇଁ କେତେ ସକ୍ଷମ ହେବେ ଏବଂ ଆଜି ଦିନରେ କେତେ ତାହା ସଫଳତା ସହିତ କାର୍ଯ୍ୟ କରିପାରିବ, ନିଶ୍ଚିତ ଭାବରେ ଆମ ପାଖରେ ସନ୍ଦେହ ନିଶ୍ଚୟ ରହିବ।
ମେଟ୍ରୋ ଇଏ ନିଶ୍ଚିତ ଭାବରେ ଏକ କସ୍ମୋପଲିଟାନ ସିଟିର ଚିନ୍ତା। ନବୀନ ବାବୁଙ୍କ ହାତରେ କି କୁହୁକ ଅଛି, ଯେଉଁଭଳି ଭାବରେ ସେ ଗୋଟିକ ପରେ ଗୋଟିଏ ପ୍ରକଳ୍ପ ନେଉଛନ୍ତି, ଯାହା ଚମତ୍କୃତ କରିବ କେବଳ ଓଡ଼ିଶାବାସୀଙ୍କୁ ନୁହେଁ, ଭାରତବର୍ଷର ସମସ୍ତ କସ୍ମୋପଲିଟାନ ସିଟିକୁ ମଧ୍ୟ ଚମତ୍କୃତ କରିବ। ବିରୋଧୀ ଦଳ ମଧ୍ୟ ରାଜନୀତି କରୁଛନ୍ତି ଓଡ଼ିଶାର ବିକାଶ ପାଇଁ ନା ଓଡ଼ିଶାର ସ୍ୱାର୍ଥକୁ ଆଗକୁ ନେବା ପାଇଁ ନା ତାଙ୍କ ଦଳ ବଢ଼େଇବା ପାଇଁ।